ଉନ୍ନୟନ କମିଶନର ତଥା ଏସ୍ଆରସି ପ୍ରଦୀପ କୁମାର ଜେନା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଆସନ୍ତା 28 ତାରିଖରେ ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରିବାକୁ ଥିବାବେଳେ ମାର୍ଚ୍ଚ 1ରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଗତ 4 ବର୍ଷ ହେଲା ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ବିଭିନ୍ନ ସଙ୍କଟ ସ୍ଥିତିର ସୁପରିଚାଳନା କରିଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ ରହିଛି ଏପିକେଙ୍କ ଲମ୍ବା ଅଭିଜ୍ଞତା ଏବଂ ଉପଲବ୍ଧି। ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଯୋଜନା ଓ ସମନ୍ୱୟ ସଚିବ, କୃଷି ଉତ୍ପାଦନ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ଆଦିକୁ ସେ ସୁଚାରୁ ରୂପେ ତୁଲାଇ ସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ଦେଇଛନ୍ତି ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବି। ଦକ୍ଷ, ଯୋଗ୍ୟ, ଏ ତ ସମସ୍ତ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ସହଦେବ ସାହୁ, କିନ୍ତୁ ଆନୁଗତ୍ୟ, ବରିଷ୍ଠତା ଇଏ କେତେ ମାତ୍ରାରେ କୋଉଠି ନା କୋଉଠି କାମ ଦିଏ ମୁଖ୍ୟ ଶାସନ ସଚିବ ହେବା ପାଇଁ? ଏବଂ ପିକେ ଜେନାଙ୍କର ତ ଅଭିଜ୍ଞତା ବି ଅନେକ, ବିପର୍ଯ୍ୟୟ କଥା କୁହନ୍ତୁ, ଉନ୍ନୟନ କମିଶନ ହିସାବରେ କାମ କରିବା କଥା କୁହନ୍ତୁ କିମ୍ବା ପିପଲ ଫ୍ରେଣ୍ଡଲି ହେବା କଥା କୁହନ୍ତୁ।
ଆପଣ ମାନେ ବୋଧେ ଅନେକ ଜାଣନ୍ତି ନାହିଁ, ଚିଫ୍ ସେକ୍ରେଟାରୀ ଶବ୍ଦରେ ସେକ୍ରେଟାରୀ ଲାଗିଥିଲେ ବି ସେ ହେଉଛନ୍ତି କେବଳ ସେକ୍ରେଟାରୀ ଟୁ କ୍ୟାବିନେଟ୍। ଅନ୍ୟ କାମରେ ସେ ହେଉଛନ୍ତି ଚିଫ୍ ସେକ୍ରେଟାରୀ, ମାନେ ଅନ୍ୟ ସେକ୍ରେଟାରୀ ମାନଙ୍କ କୋଅର୍ଡିନେଟର। ତାଙ୍କ ବିଭାଗ ଭିନ୍ନ ବିଭାଗ କିଛି ନାହିଁ, ବାଣ୍ଟିକି ଦିଆହେଇଛି ଆଜିକାଲି। ଡିଭିଜନ ଡେଭଲପମେଣ୍ଟ କମିଶନର, APC, ଏମିତି ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଭାଗି ଦିଆ ବାଣ୍ଟି ଦିଆହେଇଛି। କିନ୍ତୁ କ୍ୟାବିନେଟ୍ ସେକ୍ରେଟାରୀ ହିସାବରେ ସବୁ ଫାଇଲ ଯେତେ ମନ୍ତ୍ରିମଣ୍ଡଳକୁ ଯିବ ସବୁ ତାଙ୍କ ବାଟେ ଯାଏ ଏବଂ ଯେତେ ମନ୍ତ୍ରୀମାନଙ୍କ ଅର୍ଡର ସବୁ ପାସ୍ କରିକି ସବୁ ଡିପାର୍ଟମେଣ୍ଟ ଆଣନ୍ତି ତାଙ୍କ ବାଟେ ଫେରେ। ତେଣୁ ସେ ଜାଣନ୍ତି ସବୁ। ସେ ହେଉଛନ୍ତି କୋଅର୍ଡିନେଟର। ଆମ ରାଜ୍ୟରେ ଆଗରୁ କମ୍ ଥିଲା ଚିଫ୍ ସେକ୍ରେଟାରୀ ସଂଖ୍ୟା, ଦୁଇ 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 ଥିଲେ ପଦରେ ଆଉ ଦୁଇ ଥିଲେ ଏକ୍ସ କାଡର। ମୁଁ 1999ରେ ଗଣ୍ଡଗୋଳ ହେଇଥିବା ଯୋଗୁଁ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ କେତେ ଜଣଙ୍କୁ ଖସେଇ ଦିଆଯାଇଥିଲା ବୋଲି ତିନି କରିଥିଲି, 3 3 6 ହେଇଗଲେ। ସେଇ ଦିନଠୁ ଛଅଟି ଅଛନ୍ତି, ତିନି ଭିତରେ ଅଛନ୍ତି, ତିନି ଏକ୍ସ କାଡର ଅଛନ୍ତି, ତା ଦିଲ୍ଲୀରେ ଥିବା ଲୋକ। ତେଣୁ ଏଇ ଛଅ ମିଶିକିରି ଅଛନ୍ତି। ଛଅ ଜଣ ଭିତରୁ ବାଛିବେ ଜଣକୁ। ସେମାନେ ସବୁ ଚିଫ୍ ସେକ୍ରେଟାରୀଙ୍କର ଦରମା ପାଆନ୍ତି, କିନ୍ତୁ ଚିଫ୍ ସେକ୍ରେଟାରୀ କିଏ ହେବେ ସେଟା ଚିଫ୍ ମିନିଷ୍ଟରଙ୍କ ଉପରେ ନିର୍ଭର କରେ। ଚିଫ୍ ମିନିଷ୍ଟର ତାଙ୍କର ଆନୁଗତ୍ୟ ଆପଣ କହିପାରନ୍ତି, ଏ ଦକ୍ଷତା କହିପାରନ୍ତି, କିନ୍ତୁ ପ୍ରକୃତରେ ସିନିୟରିଟି କମ୍ ମେରିଟ୍। ମେରିଟଟା ଏଠି ହେଉଛି, ଚିଫ୍ ସେକ୍ରେଟାରୀ ମେରିଟ୍ ହେଉଛି ସେ ସମସ୍ତଙ୍କୁ ନେଇ ଚଳିପାରିବ ଏବଂ ଚିଫ୍ ମିନିଷ୍ଟରଙ୍କର ସ୍ପୋକ୍ସ ପର୍ସନ ମାନେ ଆଡମିନିଷ୍ଟ୍ରେସନରେ ଚିଫ୍ ମିନିଷ୍ଟରଙ୍କ କ୍ୟାବିନେଟର ଯେଉଁ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରାଇବ। ତେଣୁ ଚିଫ୍ ମିନିଷ୍ଟରଙ୍କ ଯାହା ଉପରେ ଆସ୍ଥା ଥାଏ ତାକୁ ସେ କରନ୍ତି, ନିଜର ଚିଫ୍ ସେକ୍ରେଟାରୀ କରନ୍ତି। ତେଣୁ ଏଥିରେ ଆଉ ପୂର୍ବ ପର ସମ୍ପର୍କ ନଥାଏ, କାହିଁକିନା ପ୍ରଦୀପ ଜେନା 1989 ମସିହାର, ତାଙ୍କଠୁ ସିନିୟର ବି ଅଛନ୍ତି, କିନ୍ତୁ ତାଙ୍କୁ ବଛା ହେଇଛି ଚିଫ୍ ସେକ୍ରେଟାରୀ କରିବା ପାଇଁ। କାହିଁକି ନା ଦୁଇଟା ଜିନିଷ ଅଛି। ବର୍ତ୍ତମାନ ନୂଆ ବଜେଟକୁ କାର୍ଯ୍ୟକାରୀ କରାଯିବ ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ ଏବଂ ଇଲେକ୍ସନ ବଜେଟ ବି ଗୋଟେ ହବ। ତେଣୁ ଶାସକ ଦଳ ଚାହେଁ ଜଣେ ଏମିତି ଚିଫ୍ ସେକ୍ରେଟାରୀ ଯିଏକି କୋଅର୍ଡିନେଟ୍ କରିକି ସବୁ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀଙ୍କ ଥ୍ରୁରେ ସବୁ କଲେକ୍ଟରମାନଙ୍କୁ ଏମିତି କରେଇ ନେବ ଯେମିତି ଶାସକ ଦଳ କାର୍ଯ୍ୟାବଳୀ ବା ଯାହା କିଛି ସେମାନେ ପାସ୍ କରିଛନ୍ତି, ଯାହା ଭବିଷ୍ୟତରେ ବି କରିବାକୁ ଚାହୁଁଛନ୍ତି, ତାଙ୍କ ଯାହାକୁ ଆପଣ ଭବିଷ୍ୟତ ଦେଖିବେ ଇଲେକ୍ସନ ମାନିଫେଷ୍ଟୋ ବୋଲି, ତାକୁ କାର୍ଯ୍ୟକାରୀ କରାଇବାରେ ସେ ସାହାଯ୍ୟ କରିବ। ସେ ପ୍ରତି ରିଭ୍ୟୁ କରିପାରିବେ, ମାସରେ ଦୁଇଥର ରିଭ୍ୟୁ କରିବା ତାଙ୍କର କରନ୍ତି ସାଧାରଣତଃ 15 ଦିନ ଥରେ। ତେଣୁ ସେଇ ଦୃଷ୍ଟିରୁ ସେ ପ୍ରଦୀପ ଜେନାକୁ ବାଛି ନେଇଛନ୍ତି। ଏଇଥିରେ ଦକ୍ଷତା ଆପଣ ସମସ୍ତଙ୍କର ଦକ୍ଷତା ଥାଏ, 19-20 କାହାର ବେଶୀ କାହାର କମ୍ ଥାଏ, କିନ୍ତୁ ପ୍ରଦୀପ ଜେନା ଅଲରେଡି ନାଁ କରିସାରିଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଆଉ ତାଙ୍କର ସିନିୟର ମାନେ ବାହାରେ ଅଛନ୍ତି, ସେକ୍ରେଟାରିଏଟ ଭିତରେ ନାହାନ୍ତି, ତେଣୁ ତାଙ୍କ ସାଙ୍ଗରେ କମ୍ପାରିଜନ ନାହିଁ।
ବରିଷ୍ଠତା ନୁହେଁ, ମେରିଟ ଏବଂ ଆନୁଗତ୍ୟ ହେଉଛି ଯାହା ସାର୍ ଆପଣ କହୁଛନ୍ତି ଯେ ମାପକାଠି। ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହୁଏତ ସୁରେଶ ମହାପାତ୍ରଙ୍କର ଏକ୍ସଟେନସନ ତିନିଥର ହୋଇପାରିଥାନ୍ତା, ଇଏ ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ପିକେ ଜେନାଙ୍କୁ ଅଣଦେଖା କରାଯିବ ଯଦି ଏ କଥା ହୁଏ, ଇଏ ଚର୍ଚ୍ଚା ବି ହେଉଥିଲା। ଉଭୟରେ ଫୁଲଷ୍ଟପ୍ ଏବେ ଲାଗିଛି। ଏବଂ ବଡ କଥା ହେଲା, ଇଏ ବାର୍ତ୍ତା ଦେବାକୁ ଚାହିଁଲେ କି ଉଭୟରେ ଫୁଲଷ୍ଟପ୍ ଲଗେଇ ଇଏ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଖରାପ ପରମ୍ପରା ଆମେ ଆଗକୁ ନେବାକୁ ଚାହୁଁନୁ, ଏକ୍ସଟେନସନ ନୁହେଁ, ଆମେ ନୂଆ ମୁଖ୍ୟ ଶାସନ ସଚିବ ଦେଲୁ।
ଏକ୍ଜାକ୍ଟଲି। ବାସ୍ତବିକ ଏ ଯୋଉ ଦି ଥର ଏକ୍ସଟେନସନ ହେଲା ସୁରେଶ ମହାପାତ୍ରଙ୍କର, ଏଇଟା କିଛି ନା କିଛି ଖରାପ ପ୍ରଭାବ ପ୍ରଶାସନ ଉପରେ ମଧ୍ୟ ପଡୁଥିଲା। ଅନେକ ଯୋଗ୍ୟ ଅଛନ୍ତି, ସେମାନଙ୍କର ପ୍ରମୋସନ ବାଧାପ୍ରାପ୍ତ ହେଉଥିଲା।
ଯେଉଁମାନେ ଭାବୁଥିଲେ ସିଏ ହେଇପାରିବେ, ଏଥିରେ ଗୋଟେ ହତୋତ୍ସାହ ମଧ୍ୟ ସୃଷ୍ଟି ହେଉଥିଲା ସିନିୟର କ୍ୟାଡରରେ। ଅନେକ ସିନିୟର କ୍ୟାଡର ଶେଷ ଆସି ଓଡ଼ିଶା କ୍ୟାଡର ଛାଡ଼ିକି ମଧ୍ୟ ଦିଲ୍ଲୀ ପଳେଇବେ, ଏମିତି ସବୁ ବ୍ୟବସ୍ଥା ରହିବ। ଏଇ ପରିସ୍ଥିତିରେ ଆଉ ତୃତୀୟ ଥର ଏକ୍ସଟେନସନ, ଆପଣ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ କାଳ ଭିତରେ ଦେଖିବେ, ସିଏ ଅନ୍ୟ କୌଣସି ମୁଖ୍ୟ ଶାସନ ସଚିବଙ୍କୁ ଏପରି ଭାବରେ ଏକ୍ସଟେନସନ ଦେଇନାହାନ୍ତି ଯାହା ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ କରିଛନ୍ତି। ଏବଂ ଆଉ ଏକ୍ସଟେନସନ ଦେବା ସମ୍ଭବ ହେବ ନାହିଁ, ତେଣୁ ସେ ନିଷ୍ପତ୍ତି କଲେ କରିବେ, କିନ୍ତୁ କାହାକୁ କରିବେ? ଯାହା କହିଲେ ସହଦେବ ସାହୁ, ଯାହା କହିଲେ ତାଙ୍କୁ ହିଁ କରାଯିବ। କାହା ଉପରେ ବିଶ୍ୱାସ ଆସ୍ଥା ସ୍ଥାପନ ଅଛନ୍ତି 6 ଜଣ, ଆମେ କାହା ଉପରେ ଆସ୍ଥା ସ୍ଥାପନ କରିବୁ? ଯିଏ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନେଇପାରିବ, ମୁଖ୍ୟମନ୍ତ୍ରୀ ତାକୁ ହିଁ ଦେବେ। ତେଣୁ ସମସ୍ତଙ୍କର ଚିଫ ସେକ୍ରେଟାରୀ ହେବାର ଯୋଗ୍ୟତା ଅଛି ସିନିୟରିଟି ଦୃଷ୍ଟିରୁ, କିନ୍ତୁ ପ୍ରଦୀପ ଜେନା କ୍ଷେତ୍ରରେ ଗୋଟେ ଏକ୍ସଟ୍ରା କଥା ରହୁଛି ଏତିକି, ସିଏ ଓଡ଼ିଶାର ଏସ୍ଆରସି ଭାବରେ 4 ବର୍ଷ କାଳ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ଗୋଟେ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ମନ୍ଦିର, ତାର ମଧ୍ୟ ବି ବୁଝିଛନ୍ତି ଏବଂ ଓଡ଼ିଶାରେ ଡେଭଲପମେଣ୍ଟ କମିଶନର ଭାବରେ ମଧ୍ୟ ବି କାମ କରିଛନ୍ତି।
ଏବଂ ସାର୍, ଆମେ ଦେଖିଛେ ସୁପର ସାଇକ୍ଲୋନ ବେଳେ ଯେତେବେଳେ କଟକର ଜିଲ୍ଲାପାଳ ଥିଲେ, ସେ କାମକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇଛନ୍ତି, କରୋନାକୁ ମଧ୍ୟ ଭଲସେ ମ୍ୟାନେଜ କରିଛନ୍ତି, ବିପର୍ଯ୍ୟୟ ପରିଚାଳନା କରିବାରେ ଅନେକ ତାଙ୍କର ଅଭିଜ୍ଞତା। ଏବଂ ସବୁଠୁ ବଡ କଥା ହେଲା ସେ ଲୋକଙ୍କ ସହିତ ଯୋଡି ହେଇକି ରୁହନ୍ତି। ଏବେ ଲଗାତାର ଆପଣ ତାଙ୍କର ଟ୍ୱିଟର ପେଜକୁ ଦେଖିଲେ ମଧ୍ୟ ଜାଣିପାରିବେ। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ସେ ତାଙ୍କର ଗୋଟେ ପିପୁଲ ଫ୍ରେଣ୍ଡଲି ଇମେଜ ମଧ୍ୟ ଅଛି, ଏଇଟା ମଧ୍ୟ ମାନିବାକୁ ପଡିବ। ଏବଂ ସବୁଠୁ ଆଉ ଗୋଟେ କଥା, ଏଇଟା କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, ସେ ଜଣେ ଓବିସି ଚିଫ ସେକ୍ରେଟାରୀ। ମୁଁ ଓବିସି କଥାଟା ଚିଫ ସେକ୍ରେଟାରୀ ତାୟରେ ନେବାକୁ ଚାହୁଁନି, କିନ୍ତୁ ଭାରତବର୍ଷ ଯୋଉ ରାଜନୈତିକ ବାତାବରଣ ରହିଛି, ଓଡ଼ିଶାରେ ମଧ୍ୟ ସେ ବାତାବରଣ କିଛି ରହିଛି ନା, ବାରମ୍ବାର ସେ କଥା ଉଠାଉଛନ୍ତି ଲୋକ, ସେଥିରେ ମଧ୍ୟ ଗୋଟେ ପଲିଟିକାଲ ଦୃଷ୍ଟିରୁ, ରାଜନୀତି ଦୃଷ୍ଟିରୁ ମଧ୍ୟ ବି ଶାସକ ଦଳ ପାଇଁ ଏଇଟା କିଛି କାମ କରିବ, ଏଇଟା ମଧ୍ୟ ଚିନ୍ତା କରିବ। ଦକ୍ଷତା ଅଛି, ସିନିୟରିଟି ଅଛି, ସବୁ କଥା ଅଛି, କିନ୍ତୁ ତା ଦେହରେ ଏଇ ଇମେଜଟା ମଧ୍ୟ ଅଛି। ସହଦେବ ସାହୁ ଏଠି ଅଛନ୍ତି, ମୁଁ କହୁଛି ସହଦେବ ସାହୁଙ୍କ ପରେ ଆଉ କିଏ ହେଇଥିଲେ କି ଓବିସି ଚିଫ ସେକ୍ରେଟାରୀ? ହେଇନଥିଲେ। ତ ଏଇଟା ଗୋଟାଏ କିଛି ଲୋକଙ୍କୁ, ଓଡ଼ିଶାରେ ବହୁତ ଲୋକଙ୍କୁ ଏଇଟା ମଧ୍ୟ ଖୁସି ଦବ, ଏଇଟା ମଧ୍ୟ ବହୁତ ଲୋକଙ୍କୁ ଖୁସି ଦବ।
ତା ମଧ୍ୟ ଏକ ଫ୍ୟାକ୍ଟର ରହୁଛି। ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଆଜ୍ଞା, ଶ୍ରୀଯୁକ୍ତ ସହଦେବ ସାହୁ, ନିର୍ବାଚନ ଆସୁଛି, ଏକଥାକୁ ଭୁଲିଯିବା ଆଦୌ ଉଚିତ ନୁହେଁ। ସେ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଆପଣ ମଧ୍ୟ ସାର୍ ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଦଳ ପାଇଁ ଭୂମିକା, ୟାକୁ ଆପଣ କେମିତି ଡିଫର କରିବେ ଏବଂ ନିର୍ବାଚନ ସମୟରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଦେଖନ୍ତୁ, ନିର୍ବାଚନ ଆସିଲେ ଯେତିକ ଦୋଷ ଗୁଣ ସରକାରଙ୍କର ବିରୋଧୀମାନେ କାଢ଼ନ୍ତି, ଗୋଟେ କାଢ଼ିଥାନ୍ତେ ଜଣେ କାହିଁକି ବାରମ୍ବାର ପ୍ରମୋସନ ହଉଛି, ଏ ଥାକ ଥାକିଆ ଅଫିସର ମାନଙ୍କ ଭିତରେ ଗୋଟେ ଥାକ ଯଦି ବନ୍ଦ ହେଇଗଲା, ତଳ ଥାକ ହେଲା ଉପରକୁ ଉଠିବେନି, ଫଳରେ ବିଷମ ପରିସ୍ଥିତି ସୃଷ୍ଟି ହେବ, ଲୋକମାନେ ପାଟି କରିବେ। ଏଇଟାକୁ ସବୁବେଳେ କହିଥାନ୍ତେ, ତାକୁ ଅଟକେଇ ଦେଲେ। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କହୁଛନ୍ତି ଯେ 6 ଜଣ, ମୁଁ ଯୋଉ କହିଲି 6 ଜଣ ଭିତରୁ ଆସିବେ, ସମସ୍ତଙ୍କ ସମାନ ଗୁଣ ଥିବ, କିନ୍ତୁ 19 20 ଥିବେ। ଏ 19 ଆଉ 20, 20ଟା ହେଉଛି ଚିଫ ମିନିଷ୍ଟରଙ୍କ ଆସ୍ଥା। ତେଣୁ 6 ଜଣ ଭିତରେ ଜୁନିୟର ମୋଷ୍ଟ ବି ଚିଫ ସେକ୍ରେଟାରୀ ହେଇପାରେ, ସିନିୟର ମୋଷ୍ଟ ନ ହେଇପାରେ, କିନ୍ତୁ ଦରମା ଯେ ପାଇବ, ଆମ ନିୟମ ହେଉଛି ଯଦି ଜଣେ ପାଇଲା ଲୋଏଷ୍ଟ ଦରମା ପାଇଲା ଚିଫ ସେକ୍ରେଟାରୀଙ୍କର, ତା ଉପରେ ସମସ୍ତେ ପାଇବାକୁ ବାଧ୍ୟ। ସେ ଦୃଷ୍ଟିରୁ 6 ଜଣ ପାଉଛନ୍ତି। ଏବଂ ସେ ଅନ୍ୟ ଦୃଷ୍ଟିରୁ ଆପଣ ମୁଁ ଯାହା କହିଲି, ଇଲେକ୍ସନ ଅଛି, ତା ପାଇଁ ଜଣେ ଲୋକ ଦରକାର ଯାହାକୁ ଯିଏକି ମୋ ମୁହଁରୁ ଯାହା ବାହାରୁଛି ସେ ଆଣ୍ଟିସିପେଟ୍ କରିଦେବ, ଭାବି ନେବ। ଆମେ ତାକୁ ଭାବିବା ପାଇଁ ଆପଣ ଚିଫ ମିନିଷ୍ଟର ଅଫିସର ତ ଗୁଡ଼େ କର୍ମକର୍ତ୍ତା ଅଛନ୍ତି, ଆମ ଏ ଆଲୋଚନା ବିଷୟ ନୁହେଁ ବର୍ତ୍ତମାନ। ତେଣୁ ଯିଏ ନୂଆ ହବ ସେ ପୁରା ଚିଫ ମିନିଷ୍ଟରଙ୍କୁ ଏବଂ ଚିଫ ମିନିଷ୍ଟର ଅଫିସକୁ କ୍ୟାରି କରିବ। ତେଣୁ ପ୍ରଦୀପ ଜେନାଙ୍କ ତୁଳନାରେ ଅନ୍ୟମାନେ ସେତେ ସମକକ୍ଷ ହେବେନି ବୋଲି ଭାବିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଯେତେବେଳେ 4-5 ଜଣ ଧର ଦୋକାନୀକୁ ଜଣେ କରୁଛି, 4-5ଟି ଗୁମାସ୍ତା ରଖୁଛି, ତାପରେ ଯୋଉ ଗୁମାସ୍ତା ତା ମନ ଅନୁଯାୟୀ କାମ କରିବ, ତାକୁ ମୁଖ୍ୟ ଗୁମାସ୍ତା କରିଦେବ।
ଶ୍ରୀଯୁକ୍ତ ସହଦେବ ସାହୁ, ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ହୁଅନ୍ତି, ପ୍ରଶାସନିକ ସ୍ତରରେ ଢାଞ୍ଚାରେ ପରିବର୍ତ୍ତନ ହୁଏ ନା ନାହିଁ? ନୂଆ ଢାଞ୍ଚା ଆସେ ନା ନାହିଁ?
ହଁ, ହବ, କାହିଁକିନା ଚିଫ ସେକ୍ରେଟାରୀ ଯିଏ ହେଲେ ସେ ଚାହୁଁଛନ୍ତି କୋଉଠି କିଏ ରହିଲେ ଭଲ ହବ, ତାଙ୍କ ମନ ଅନୁଯାୟୀ ବଦଳିବାକୁ ବର୍ତ୍ତମାନ ଦେବେ। ସେ ଆପଣ ଦେଖିଲେନି ଅଲରେଡି ତ ଡେଭଲପମେଣ୍ଟ କମିଶନ ବଦଳି ଗଲେଣି। ଏମିତି ସେ ବଦଳେଇବେ, କୋଉ ଡିପାର୍ଟମେଣ୍ଟ କିଏ ଭଲ କାମ କରୁଛି ତାଙ୍କର ଗୋଟେ ଆଇଡିଆ ହେଇଯାଇଥିବ ଅଲରେଡି, ଏତେ ଦିନ ହେଲା କାମ କରିଛନ୍ତି, ଜାଣିସାରିଥିବେ, ସେ ଅନୁଯାୟୀ ବଦଳେଇବେ। ବେଶୀ ବଦଳନ୍ତି ହୋମ, ଅର୍ଥ, ଗୃହ ବିଭାଗ, ଅର୍ଥ ବିଭାଗ, କୋଅର୍ଡିନେସନ, RD। କିନ୍ତୁ ଇରିଗେସନଟା ବଦଳିବନି, କାରଣ ଇରିଗେସନଟା ଚିଫ ମିନିଷ୍ଟରଙ୍କ ଅଣ୍ଡର, ଚିଫ ମିନିଷ୍ଟର ଯାହାକୁ ଚାହିଁବେ ବଦଳିବ। ଏମିତି କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ବଦଳି ହୁଏ। କିନ୍ତୁ ବସୁ ବହୁତ ବଡ଼ କଥା ହେଉଛି ଏଇ 2 ବର୍ଷ ହେଉଛି କ୍ରୁସିଆଲ, ୟାଙ୍କର ଷଷ୍ଠ ନିର୍ବାଚନ ପାଇଁ ପ୍ରିପେୟାର୍ଡ ହେବେ।
ତେଣୁ ଏହି ସମୟରେ ଶାସକ ଦଳର କାର୍ଯ୍ୟକଳାପ ଯାହା ଅଛି, ଚିଫ୍ ମିନିଷ୍ଟର ଯାହାକୁ ପାସ୍ କରିନେଇଛନ୍ତି, ଆଜିକାଲି ତ କ୍ୟାବିନେଟ୍ ମାନେ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଯାହା କହିବେ ସେ ତ କ୍ୟାବିନେଟ୍। ତେଣୁ ଚିଫ୍ ମିନିଷ୍ଟର ଯୋଉଟା ପ୍ରସ୍ତାବ ଦେଇଛନ୍ତି, ତା ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସର ଯୋଉ ଲୋକମାନେ ତିଆରି କରିଛନ୍ତି ଯୋଉ ପ୍ରସ୍ତାବଟା, ତାକୁ ଯିଏ କାର୍ଯ୍ୟକାରୀ ପାରିବ, ତା ଭିତରେ ତୁଳନା କଲାବେଳେ ସେ ପ୍ରଦୀପ ଜେନାକୁ ବେଷ୍ଟ ବୋଲି ଭାବିଛନ୍ତି। ଏବଂ ଆପଣ ଯଦି 6 ମାସ ତଳେ କି 3 ମାସ ତଳେ କି 15 ଦିନ ତଳେ ଭାବିଥାନ୍ତେ, ଆପଣ ବୋଧେ ପ୍ରଦୀପ ଜେନାକୁ ଭାବିଥାନ୍ତେ, କାହିଁକିନା ସେ କିଏ ଆଉ ତା 6 ଜଣ ଭିତରୁ ନିଆଯିବେ। ଗୋଟିଏ କଥା ହେଉଛି, ଓଡ଼ିଆ ସରକାରୀ ଭାଷା ହେଇଛି, ତେଣୁ ଓଡ଼ିଆ ଅଫିସରଟା ଜଣେ ହବ ଚିଫ୍ ସେକ୍ରେଟାରୀ। ଅନ୍ୟ ଜଣେ ହେଲେ ଆପଣ ପାଟି କରିବେ ସବୁ। ଦ୍ୱିତୀୟ କଥା ହେଉଛି, ଅଲରେଡି ସେ ଜଣାଶୁଣା ହେଇଗଲେଣି, ସେ ପଏଣ୍ଟ। ତୃତୀୟ ପଏଣ୍ଟ, ସେ ହେଉଛନ୍ତି acceptable to Chief Minister's office, chief ମିନିଷ୍ଟରଙ୍କ ଯୋଉ ଅଫିସଟା ଅଛି। ଏଇ ତିନିଟା ଗୁଣ ଅଛି ଏବଂ ଏ ଜନପ୍ରିୟ ହିସାବରେ ଅଲରେଡି ତାଙ୍କ ନାଁ ହେଇଯାଇଛି। ତେଣୁ ପ୍ରଦୀପ ଜେନା ବାଛିବାଟା ଯେକୌଣସି ଲୋକ କହିଥାନ୍ତା ପ୍ରଦୀପ ଜେନା ହେବେ ବୋଲି।
ଯାହା ସହଦେବ ସାହୁ କହିଲେ, ତା ହିସାବରେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଦୁଇଟି ଉତ୍ତର ଜାଣିବାକୁ ଚାହୁଁଛି। ପ୍ରଥମ, ଏକ ପ୍ରକାର ପ୍ରଶାସନିକ ଶିଥିଳତା ଦେଖାଦେବା, ଏବେ ବଜେଟ ଆସିବା, ବ୍ୟୟବରାଦ ହେଉଛି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ତାହା ଏକ ଗୁରୁ କାମ ଏବଂ ଏକ ବଡ଼ ଚ୍ୟାଲେଞ୍ଜ ଏକ। ଦ୍ୱିତୀୟରେ, ନିର୍ବାଚନ ଆସୁଛି, ତାକୁ ପରିଚାଳନା କରିବା।
ଏ ଦୁଇଟାକ ଯୋଉଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏକଥା ମଧ୍ୟ ଆଜି କିଛି ଲୋକଙ୍କୁ କହିଛି, ଚ୍ୟାନେଲ ମଧ୍ୟ କହିଛି ଯେ ସବୁଠୁ ବଡ଼ କଥା ହେଉଛି ଏଇଟା ଗୋଟେ ନିର୍ବାଚନ ବର୍ଷ ହେବାକୁ ଯାଉଛି। ଏଇଟା ଯେତେବେଳେ ନିର୍ବାଚନ ବର୍ଷରେ ବର୍ତ୍ତମାନ କ'ଣ ହେଲା, ଏବେ ଯୋଉ ବଜେଟଟି ହେଇଛି ତାକୁ ଦେଖୁ ସମସ୍ତେ କହୁଛୁ ସବୁ ଗୋଷ୍ଠୀକି କିଛି କିଛି ସନ୍ତୁଷ୍ଟ କରାଇ ସବୁ ସେକ୍ସନକୁ। କିନ୍ତୁ ଏକଥା ମଧ୍ୟ ସମସ୍ତେ କହିଛନ୍ତି ଯେ ବଜେଟ ବ୍ୟୟବରାଦ ବଢ଼ିଲେ କ'ଣ ହବ, ଇଏ ଯୋଉ ବଜେଟ କରୁଛନ୍ତି ୟାକୁ ରୂପାୟିତ କରିପାରୁନାହାନ୍ତି, ବର୍ଷ ଶେଷକୁ 25,000 30,000 କୋଟି ଟଙ୍କା ଏମାନେ ଖର୍ଚ୍ଚ ବି କରିପାରୁନାହାନ୍ତି। ତା ମାନେ ବିଭାଗ ଭିତରେ ସମନ୍ୱୟ ନାହିଁ, ପ୍ରଶାସନ କଳେ ସକ୍ରିୟତା ନାହିଁ, ଆଉ ସେଇ ସକ୍ରିୟତା ଆଉ ନିଷ୍କ୍ରିୟତା କୋଉ ସ୍ତରରେ ପହଞ୍ଚିଛି ଯୋଉଠିକି ଜଣେ ସିଡିଏମ ଜିଲ୍ଲାପାଳଙ୍କୁ ବଦଳି ପାଇଁ ମଧ୍ୟ ଚିଠି ଲେଖୁଛନ୍ତି। ଏ ସବୁ ପ୍ରଶାସନିକ ସ୍ତରରେ ଯେତେ ଗୁଡାକ ଅସଙ୍ଗତି ହେଇଛି ତାର ଗୋଟାଏ ସମାଧାନ କରିବା ଦାୟିତ୍ୱ ମୁଖ୍ୟ ଶାସନ ସଚିବ। ସିଏ ଖାଲି କ୍ୟାବିନେଟ ସେକ୍ରେଟାରୀ ତ ନିଶ୍ଚିତ ଭାବରେ କ୍ୟାବିନେଟର ମତ, କ୍ୟାବିନେଟ କଥାଟାକୁ ସେ କାର୍ଯ୍ୟକାରୀ କରିବେ, କିନ୍ତୁ ଆ ସହିତ ପ୍ରଶାସନକୁ ସଜାଡ଼ିବାର ଦାୟିତ୍ୱ ତାଙ୍କର, ଏପରିକି ଜିଲ୍ଲା ପ୍ରଶାସନକୁ। ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଶାସନ କ୍ଷେତ୍ରରେ ମୁଁ କହୁଛି ଗୋଟେ ନିଷ୍କ୍ରିୟତା ବହୁତ କ୍ଷେତ୍ରରେ ଦେଖାଯାଇଛି। ଅନେକ କହୁଛନ୍ତି ଯେ 5T ସଚିବ, ଯେମିତି ବିଜୟ ପଟ୍ଟନାୟକ ଆଗରୁ ମଧ୍ୟ କହିଲେ, 5T ସଚିବ କିଛି କିଛି ଆବଶ୍ୟକତା ନାହିଁ, ସେଇଟା ମୁଖ୍ୟ ଶାସନ ସଚିବଙ୍କ ପ୍ରଭାବକୁ କିଛି ମାତ୍ରାରେ ନ୍ୟୁନ କରିଦେଉଛି। ମୁଁ କିନ୍ତୁ ଭାବୁନି ସେ କଥା। ମୁଖ୍ୟ ଶାସନ ସଚିବ ସହଦେବ ଅଛନ୍ତି, ଯୋଉ ଅଛି ରୁଲ୍ସ ଅଫ୍ ବିଜନେସ୍ ଅଛି, ଯୋଉ ବ୍ୟବସ୍ଥା ଅଛି, ସେଥିରେ ମୁଖ୍ୟ ଶାସନ ସଚିବ 5Tଙ୍କ ସଚିବ, ମୁଖ୍ୟ ଶାସନ ସଚିବ, 5T ସଚିବ ମଧ୍ୟ ଆକାଉଣ୍ଟେବୁଲ ଟୁ ମୁଖ୍ୟ ଶାସନ ସଚିବ। ସେ ତ ତା ବ୍ୟତୀତ କୁଆଡ଼େ ଯାଇପାରିବେନି। କିନ୍ତୁ କଥା ହେଉଛି ସେ କେତେ ଦୂର ଆସର୍ଟ କରିବେ, କିପରି କାର୍ଯ୍ୟ କରିବେ, ଏଇଟା 2-3 ମାସ ପରେ ଆପଣ କହିପାରିବେ। କିନ୍ତୁ ପ୍ରଦୀପ ଜେନା ଜଣେ ପିପୁଲ ଫ୍ରେଣ୍ଡଲି ଇମେଜ ତାଙ୍କର ଅଛି, ଲୋକଙ୍କ ପାଇଁ କାମ କରନ୍ତି,
କୌଣସି ଅବକାଶ ନାହିଁ। ଏବଂ ଶ୍ରୀଯୁକ୍ତ ରବି ଦାସ, ତା ବାଦ ପୂର୍ବରୁ ଯେଉଁଠି ଯେଉଁଠି ସେ କାମ କରିସାରିଛନ୍ତି ତାଙ୍କୁ ସେଥିପାଇଁ ସାବାସୀ ମଧ୍ୟ ମିଳିସାରିଛି ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ବା ସମ୍ପାଦନ କରିବାର ତାଙ୍କ ଭିତରେ ଥିବା ଗୁଣ ଯେ ଅନ୍ୟଠୁ ଭିନ୍ନ, ତାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ, ଖାସ କରି ବିପର୍ଯ୍ୟୟକୁ ହ୍ୟାଣ୍ଡେଲ କରିବାର ସେ ସାମର୍ଥ୍ୟ। ଓକେ, ଯାହା ଆପଣ କହିଲେ ଯେ ଆଉ 2-3 ମାସ ଅପେକ୍ଷା କରିବା ମୁଖ୍ୟ ଶାସନ ସଚିବ ହିସାବରେ ପ୍ରଦୀପ ଜେନାଙ୍କ କାର୍ଯ୍ୟ କରିବା ଶୈଳୀକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।